ଆମେ ସକାଳ ବ୍ରେକଫାଷ୍ଟକୁ ନେଇ ଯେତିକି ସଜାଗ ରହିଥାଉ, ସେତିକି ରାତି ଭୋଜନକୁ ନେଇ ଗୁରୁତ୍ୱ ଦେଇନଥାଉ। ରାତି ଖାଦ୍ୟ ପୁରା ରାତି ସହିତ ପରଦିନ ସକାଳ ପର୍ଯ୍ୟନ୍ତ ଆମର ଧ୍ୟାନ ରଖିଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଜଣାଇବୁ ଆୟୁର୍ବେଦ ଅନୁସାରେ କିଛି ଟିପ୍ସ, ଯାହା ଆପଣ ଜାଣିଲେ ଆପଣଙ୍କ ସ୍ୱାସ୍ଥ୍ୟର ଠିକ୍ ଭାବେ ଯତ୍ନ ନେଇପାରିବେ। ଯେଉଁ ଖାଦ୍ୟ ଖାଇଲେ ରାତି ସହ ପରଦିନ ମଧ୍ୟ ଆପଣଙ୍କ ଶରୀରରେ ଶକ୍ତି ଭରପୁର ରହିବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ରାତିରେ ଡିନରରେ କ'ଣ ଖାଇବା ଜରୁରୀ। ଆୟୁର୍ବେଦ ଅନୁସାରେ ରାତି ଖାଦ୍ୟରେ ଆପଣ ଲୋ କାର୍ବୋହାଇଡ୍ରେଟ୍ ଖାଦ୍ୟ ନେବା ଜରୁରୀ, ଯେମିତି ଭୃସଙ୍ଗ ପତ୍ର, ହଳଦୀ, ଡାଲି ଓ ହାଲକା ମାତ୍ରାରେ ଅଦା ମିଶା ଖାଦ୍ୟ ସେବନ କରିବା ଉଚିତ। ଡିନରରେ ଆପଣ ସର୍ବଦା ହାଲକା ଖାଦ୍ୟ ନେବା ଜରୁରୀ। ଏବେ ଆସନ୍ତୁ ଜାଣିବା ରାତି ଭୋଜନରେ କେଉଁ ଖାଦ୍ୟ ନେବା ଅନୁଚିତ। ଆୟୁର୍ବେଦ ଅନୁସାରେ ଡିନରରେ ଅଏଲି, ଜଙ୍କ ଫୁଡ୍, ମିଠା, ଚକୋଲେଟ୍, ନନଭେଜ୍, ଆଇସ୍କ୍ରିମ୍ ଏବଂ ଦହି ଖାଇବା ଅନୁଚିତ। ରାତିରେ ଏହି ଜିନିଷ ଖାଇବା ଦ୍ୱାରା ଦେହରେ କଫ ସୃଷ୍ଟି ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଶରୀରରେ ବହୁ ପ୍ରକାର ରୋଗ ସୃଷ୍ଟି ମଧ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।